Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପୁଣି ଥରେ ପ୍ରତି ଆଦର୍ଶ ବିଦ୍ୟାଳୟରେ ଆସିଲା ଚାକିରି, OAV and Public School Recruitment 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, B.Ed ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ପୁରା ଫ୍ରିରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ଯଦି ଏଜ୍ ଅଛି, ତାହେଲେ ଇଲିଜିବୁଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV। Next ଅର୍ଗାନାଇଜେସନଟି ରହୁଛି ପବ୍ଲିକ ସ୍କୁଲ, ଯେଉଁଟାକି ଓଡ଼ିଶାରେ ରହିଛି, ହାୟର ସେକେଣ୍ଡାରୀ ସ୍କୁଲ। ତ ଏଇଭଳି କିଛି ଆପଣଙ୍କର ଡିଫରେଣ୍ଟ ଅର୍ଗାନାଇଜେସନରେ କି ଭେକେନ୍ସି ରହୁଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର। ସୋ ଫ୍ରେଣ୍ଡସ୍, ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍। ଜବ୍ ଟାଇପ୍ରେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିବ। ଏଇଟା ଆପଣଙ୍କର OAV ବା ଯେଉଁଟାକୁ ଆମେ କହୁଛୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହୁଛି, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ନେକ୍ସଟ ଯେଉଁ ଅର୍ଗାନାଇଜେସନ ରହୁଛି, ଯେମିତିକି ପବ୍ଲିକ ସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ, ଏଇଟା ଆପଣଙ୍କର ପ୍ରାଇଭେଟ୍, ତ ଯେଉଁଥିରେ କି ଏଇଟା ରେଗୁଲାର ପୋଷ୍ଟ କି ଭେକେନ୍ସି ଏଥିରେ କି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ଫ୍ରେଣ୍ଡସ୍, ପଦବୀର ନାଁ କ'ଣ ଯଦି ଆମେ ଦେଖିବା, ପ୍ରଥମେ ତ ରହୁଛି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି। ତେବେ ଗେଷ୍ଟ ଫ୍ୟାକଲ୍ଟି ଏଇସବୁ ସବଜେକ୍ଟରେ ରହୁଛି, ଯେମିତିକି Physics, Chemistry, Mathematics, Botany, Zoology, IT, English, Sanskrit, Hindi, ଏହିସବୁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ଭେକେନ୍ସି ରହୁଛି। ନେକ୍ସଟ ହେଉଛି PGT, post graduate teacher. ତ ପୋଷ୍ଟ ଗ୍ରାଜୁଏଟ୍ ଟିଚରଟି ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହୁଛି Physics, Chemistry, Biology, Mathematics, Computer Science, English, ଏହିସବୁ ସବଜେକ୍ଟରେ କି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT poster କି ଭେକେନ୍ସି ରହିଛି। ନେକ୍ସଟ ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି, ଯେମିତିକି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ସବଜେକ୍ଟ ରହୁଛି English, Odia, Mathematics, Hindi, Social Science, Sanskrit. ତେବେ ଏହିସବୁ ସବଜେକ୍ଟରେ କି TGT poster କି ଭେକେନ୍ସି ରହୁଛି। ନେକ୍ସଟ ଭେକେନ୍ସି ରହୁଛି PRT ମାନେ ପ୍ରାଇମେରୀ ଟିଚର ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଅଲ୍ ସବଜେକ୍ଟ ଏଥିରେ କି ରହୁଛି। ସବୁ ସବଜେକ୍ଟ ପାଇଁ ଏଥିରେ କି PRT poster କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି କ୍ଲର୍କ। ନେକ୍ସଟ ପୋଷ୍ଟଟି ରହୁଛି ପିଅନ। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ଏଥିରେ କି ରହିଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଶିକ୍ଷାଗତ ଯୋଗ୍ୟତା ଗେଷ୍ଟ ଟିଚର ପାଇଁ PG in relevant subject with 55% mark. ଦେଖନ୍ତୁ, ଆପଣଙ୍କର ଯେଉଁ ଗେଷ୍ଟ ଟିଚର ବା ଗେଷ୍ଟ ଫ୍ୟାକଲ୍ଟି ରହୁଛି ହାୟର ସେକେଣ୍ଡାରୀ ସ୍କୁଲ ପାଇଁ, ତ ସେଥିରେ କି ଆପଣମାନେ PG କରିଥିବେ ଏଇସବୁ ସବଜେକ୍ଟରେ, ଯେଉଁ ସବୁ ସବଜେକ୍ଟ କି ଭେକେନ୍ସି ରହୁଛି, ତା ସହିତ ଆପଣଙ୍କର 55% ମାର୍କ ରହିଥିବା ଆବଶ୍ୟକ। ନେକ୍ସଟ ରହୁଛି PGT ମାନେ post graduate teacher. Post graduate teacher ପାଇଁ PG in relevant subject with 50% mark with B.Ed. ତ ଏଇଭଳି କିଛି ଆପଣଙ୍କର PG ଏଇସବୁ ସବଜେକ୍ଟରେ କରିଥିବେ, 55% ମାର୍କ ରଖିକି ଦେନ୍ ଆପଣମାନେ BEd କରିଥିବା ଆବଶ୍ୟକ। ନେକ୍ସଟ ଯେଉଁ ପୋଷ୍ଟ ଭେକେନ୍ସିଟି ରହୁଛି TGT ମାନେ trained graduate teacher. Trained graduate teacher ପାଇଁ ଆପଣଙ୍କର ସବଜେକ୍ଟ ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ କରିଥିବେ ଏଇସବୁ ସବଜେକ୍ଟରେ କି 50% ମାର୍କ ରଖିକି, ତା ସହିତ BEd କରିଥିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି PRT ମାନେ ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ପାଇଁ ଗ୍ରାଜୁଏସନ୍, ତା ସହିତ ଆପଣମାନେ CT କିମ୍ବା BEd ଯଦି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ PGDCA। ଯେଉଁ କ୍ଲର୍କ ପୋଷ୍ଟ ରହୁଛି, ଆପଣମାନେ ଗ୍ରାଜୁଏସନ୍ ତା ସହିତ PGDCA course କରିଥିବେ। ନେକ୍ସଟ ଯେଉଁ ପୋଷ୍ଟ ରହୁଛି ପିଅନ। ପିଅନ ପାଇଁ ଦେଖନ୍ତୁ, 10th pass ଯଦି ଆପଣମାନେ କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ ପିଅନ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000ରୁ 30,000 ଭିତରେ କି ପର ମନ୍ଥ ହିସାବରେ ସାଲେରୀ ମିଳିବ। ନେକ୍ସଟ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମାନେ TGT। TGT ପୋଷ୍ଟରେ ସେମିତି 20,000ରୁ 25,000 ପର ମନ୍ଥ ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ନେକ୍ସଟ ଯେତେ ଗୁଡ଼ିଏ ଅଦର ପୋଷ୍ଟ ରହିଲା, ସେଥିରେ କି ଆପଣଙ୍କର 8,000ରୁ 15,000 ଭିତରେ କି ପର ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହିଛି।
ନେକ୍ସଟ ଦେଖନ୍ତୁ age limit. So friends, age limits କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ଏଜ୍ ଆପଣଙ୍କର 18 ହୋଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 65 ବର୍ଷ ଭିତରେ ଯଦି ବୟସ ଅଛି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। 65 ବର୍ଷ ମିନ୍ସ ଆପଣମାନେ ଯଦି ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, କୌଣସି ପ୍ରକାର ସ୍କୁଲ କଲେଜ ଇତ୍ୟାଦିରେ ରିଟାୟାର୍ଡ ଅଛନ୍ତି, ତାହେଲେ ମଧ୍ୟ ଏଥିରେ କି ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ selection process. Friend, selection process କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତେବେ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନର କି ପ୍ରୋସେସ୍ ଏଥିରେ କି ରହିଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, no fees for all categories, SC, ST, OBC କିମ୍ବା କୌଣସି ପ୍ରକାର PWD candidate ବା ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ଅଛନ୍ତି, କାହାରି ପାଇଁ ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ପୁରା ଫ୍ରିରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ୍ କ'ଣ ରହୁଛି? ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଏଟା ଆପଣଙ୍କର OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ପାଇଁ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ଯେମିତିକି ପବ୍ଲିକ ସ୍କୁଲ ଏବଂ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ ବା ମେଲ୍ ଥ୍ରୋରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ଆପ୍ଲାଏର କି ମୋଡ୍ ରହିଛି। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, recent colour passport ସାଇଜ୍ର photograph, government valid ID proof ହିସାବରେ ଆଧାର କାର୍ଡ଼, ଦେନ୍ ନେକ୍ସଟ ଏକ୍ସପିରିଏନ୍ସ ଯଦି ଅଛି ତ ଆପଣମାନେ ଦେଇପାରିବେ। ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଅନଲାଇନରେ ଆପ୍ଲାଏ କରୁଛନ୍ତି, ମାନେ ବାଇ ମେଲ୍ ଥ୍ରୋରେ ହିଁ ଆପଣମାନେ ସବୁ ଡକୁମେଣ୍ଟକୁ PDF କରିକି ଆପଣଙ୍କୁ ମେଲ୍ କରିବା ପାଇଁ ଏଥିରେ କି ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଯେଉଁଟାକି ଆସିଛି ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଏଥିରେ କି ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି, ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଠାରେ କି ସ୍କୁଲର ନେମ୍ ରହିଛି, କେଉଁ ସ୍କୁଲ ଏଠାରେ କି ଭେକେନ୍ସି ରହୁଛି, ଏଠାରେ କି ଡିଫରେଣ୍ଟ ସ୍କୁଲର କି ନେମ୍ ଏଥିରେ କି ଦିଆହେଇଛି। ପୋଷ୍ଟ ଏଥିରେ କି ରହୁଛି, TGT poster vacancy ରହୁଛି ଡିଫରେଣ୍ଟ ସବଜେକ୍ଟରେ, ଯେମିତିକି ଓଡ଼ିଆ, English, mathematics, science, SST, Hindi and Sanskrit. ତ ଯେଉଁଥିରେ ରେମୁନେସନ୍ ବା ସାଲେରୀ ଆପଣଙ୍କର 20,000 ଟଙ୍କାର କି ସାଲେରୀ ରହୁଛି। ନେକ୍ସଟ ରହୁଛି PGT, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତ ଏଥିରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଏଥିରେ ଡିଫରେଣ୍ଟ ସବଜେକ୍ଟ ରହୁଛି, ଯେମିତିକି ରହୁଛି English, physics, biology, chemistry, commerce, mathematics, economics, computer science. ତ ଏଥିରେ କି ସାଲେରୀ ମଧ୍ୟ ରହୁଛି 25,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ନିଜର କି ଆପ୍ଲିକେସନ ଫର୍ମ ସହିତ ଏଥିରେ କି ପଠାଇବା ପାଇଁ ପଡ଼ିବ ନୋଡାଲ ପ୍ରିନ୍ସିପାଲ, OAV, ଯତନବଲ 8 ରହୁଛି ଯନ୍ତାରିବାଲ। ଦେନ୍ ନେକ୍ସଟ ରହୁଛି ପୋଷ୍ଟ ରହୁଛି କାନପୁରା। ଦେନ୍ ଆପଣଙ୍କର ଏଥିରେ କି ଭାୟା ରହୁଛି କାମାକ୍ଷାନଗର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ ରହୁଛି, ପିନ୍ ରହୁଛି 75908018। ତ ଏଇ ଆଡ୍ରେସରେ ହିଁ ଆପଣଙ୍କୁ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି 15/3/2025 ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେଥିରେ କି ଡିଫରେଣ୍ଟ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି ବୋଥ PGT ଏବଂ TGT post ପାଇଁ। ଏଠାରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କି କରିବା ପାଇଁ ପଡ଼ିବ। ଏଠାରେ କି ଡିଟେଲ୍ସ ଦିଆହେଇଛି, ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ ମୁଁ ଏଟାକୁ ଦେଇଦେବି, ଆପଣମାନେ ସେଇଠୁ ହିଁ ଡାଉନଲୋଡ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ରହୁଛି ରିକ୍ରୁଟମେଣ୍ଟର ନୋଟିସ୍। ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟଟି ରହୁଛି, ତ ଏଇଟା ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ତ ଏଥିରେ ଡିଫରେଣ୍ଟ ଆପଣଙ୍କର ସ୍କୁଲରେ କି ଭେକେନ୍ସି ରହୁଛି। ଯେମିତି ଆପ୍ଲିକେସନଟା ଷ୍ଟାର୍ଟ ହେଇଛି 20/2/2025 ଏବଂ ଏହାର କି ଏଣ୍ଡ ଡେଟ୍ଟି ଥିଲା 5/3/2025, ବା ଏଟାକୁ ଏକ୍ସଟେଣ୍ଡ କରାହେଇଛି 16/3/2025କୁ। ତ ଏଥିରେ କି ଡିଫରେଣ୍ଟ ସବଜେକ୍ଟରେ କି ଭେକେନ୍ସି ରହୁଛି both PGT and TGT post ପାଇଁ। ଏଥିରେ କି ସ୍କୁଲର ନେମ୍ ମଧ୍ୟ ଏଥିରେ କି ଦିଆହେଇଛି, ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ଏଥିରେ କି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡଭର୍ଟାଇଜମେଣ୍ଟଟି ରହୁଛି, ପବ୍ଲିକ ସ୍କୁଲର ଆଡଭର୍ଟାଇଜମେଣ୍ଟଟି ରହୁଛି, ଖଇରିତାଲ ରହୁଛି ଯେଉଁ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର PGT post ରହୁଛି, ଦେନ୍ PRT post ରହୁଛି, ଦେନ୍ TGT post ରହୁଛି। ଏଥିରେ କି ଡିଫରେଣ୍ଟ ସବଜେକ୍ଟରେ କି ଏଥିରେ କି ଭେକେନ୍ସି ଆପଣଙ୍କର ଏଥିରେ କି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଜର ରିଜ୍ୟୁମକୁ ଆପଣମାନେ ପଠାଇ ପାରିବେ ଫଟୋଗ୍ରାଫ ସହିତ। ଦେନ୍ ଆପଣଙ୍କର ଏଥିରେ କି କଣ୍ଟାକ୍ଟ ଡିଟେଲ୍ସ ଯଦି କଣ୍ଟାକ୍ଟ କରିପାରିବେ। ଦେନ୍ ଏଠାରେ କି ଆପଣମାନେ ମେଲ୍ ଥ୍ରୋରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଆଡଭର୍ଟାଇଜମେଣ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଆସିଛି, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ପୋଷ୍ଟଟି ରହୁଛି, ଯେମିତିକି ଫିଜିକ୍ସ ରହୁଛି, chemistry, mathematics, botany, zoology, geology, IT, English, Sanskrit, Hindi. ତ ଏଇସବୁ ପୋଷ୍ଟରେ କି ଆଡଭର୍ଟାଇଜମେଣ୍ଟଟି ଆସିଛି। ଦେନ୍ ଆପଣଙ୍କର ଏଠାରେ କି ଲାଷ୍ଟ ଡେଟ୍ଟି ରହୁଛି ଆପ୍ଲାଏରେ କି 10/3/2025। ତ ଏହି ଡେଟ୍ରେ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ।
ତ ଦେଖନ୍ତୁ, ଏଥିରେ କି ଟାଇମିଂ ମଧ୍ୟ ଦିଆହେଇଛି। ତ ସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ଦେନ୍ ଏଠାରେ କଣ୍ଟାକ୍ଟ ମଧ୍ୟ ଏଥିରେ କରିପାରିବେ ଏବଂ ନିଜର ମେଲ୍ ଆଇଡିରେ କି ଯେଉଁ ଆପଣଙ୍କର ଯେଉଁ ମେଲ୍ ଆଇଡିରୁ ଆଉ ଏଇ ଯେଉଁ ମେଲ୍ ଆଇଡିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ସରି ଆପଣଙ୍କର ଯେଉଁ ମାନେ ମେଲ୍ ଥ୍ରୋରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ସ୍କାନ୍ କରିକି। ତ ଏଠାରେ ଦିଆହେଇଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। Thank you watching for this.